ଏଣିକି କଡ଼ାକଡ଼ି ହେବ ଯୁକ୍ତ ଦୁଇ ପିଲାଙ୍କ ପାଇଁ କଡ଼ାକଡ଼ି ହେଲା ପରୀକ୍ଷା ନିୟମ। ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ନ କଲେ ଦ୍ୱିତୀୟ ବର୍ଷ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ଦ୍ୱିତୀୟ ବର୍ଷକୁ ଯିବା ଲାଗି ପ୍ରଥମ ବର୍ଷରେ 33% ମାର୍କ ରଖିବା ଜରୁରୀ ହେବ। ପରୀକ୍ଷା ପାସ୍ ପାଇଁ ପ୍ରଥମ ବର୍ଷରେ ପିଲାଙ୍କୁ ମିଳିବ ଦୁଇଟି ସୁଯୋଗ। ଫେବୃଆରୀ 15ରୁ 29 ମଧ୍ୟରେ ହେବ ପ୍ରଥମ ପରୀକ୍ଷା ପାଇଁ ସୁଯୋଗ। 33%ରୁ କମ୍ ରଖିଥିବା ପିଲାଙ୍କ ପାଇଁ ହେବ ରିମେଡିଆଲ କ୍ଲାସ୍। ଦ୍ୱିତୀୟ ସୁଯୋଗ ଭାବେ ମେ ଶେଷ ସପ୍ତାହରେ ପରୀକ୍ଷା କରାଯିବ। ଆଉ ଦ୍ୱିତୀୟ ବର୍ଷ ଢାଞ୍ଚାରେ ପ୍ରଥମ ବର୍ଷର ପରୀକ୍ଷା ହେବ। କଲେଜଗୁଡ଼ିକ ପ୍ରଥମ ବର୍ଷ ରେଜଲ୍ଟ ନିର୍ଦ୍ଦେଶାଳୟକୁ ଜଣାଇବେ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ହଁ, ମନ୍ତ୍ରୀ ହେବା ପରେ ମୁଁ ଯେତେବେଳେ +2 କାଉନସିଲର ରିଭ୍ୟୁ କରିବା ପାଇଁ ଯାଇଥିଲି, ସେତେବେଳେ ଜଣାପଡ଼ିଥିଲା ଯେ +2 କାଉନସିଲର ଯେଉଁ ପ୍ରଥମ ବର୍ଷର ପିଲାମାନେ, ସେମାନଙ୍କର ମଧ୍ୟ ପରୀକ୍ଷା ଥିଲା। କିନ୍ତୁ ଯେଉଁପରି ଭାବରେ କଲେଜ ମାନେ ପରୀକ୍ଷା କରାଉଥିଲେ, ସେଥିପାଇଁ ଗୋଟେ ଡିସଲୋକେସନ୍ ଘଟଣା ଉପଲବ୍ଧି ହେଲା, ଯେଉଁଥିପାଇଁ ପିଲାମାନଙ୍କର ପ୍ରଥମ ବର୍ଷର ପାଠ ପଢ଼ିବା ଉପରେ କନସେନ୍ଟ୍ରେସନ୍ ନଥିଲା ବୋଲିକି ଘଟଣା ଜଣା ପ୍ରତୀୟମାନ ହେଉଥିଲା। ସେ ଦୃଷ୍ଟିକୋଣରୁ ଏ ସମ୍ପର୍କରେ ବିଚାର ବିମର୍ଶ ହେଲା ପରେ ନିଷ୍ପତ୍ତି ହେଇଛି ଯେ ପ୍ରଥମ ବର୍ଷର ପିଲାମାନେ ଯଦି CBSEରେ ଯେଉଁପରି ଭାବରେ ପ୍ୟାଟର୍ନରେ ଅଛି, ଫାର୍ଷ୍ଟ ଇୟର ପିଲାମାନେ ଯେଉଁମାନେ ମିନିମମ୍ ଯେଉଁ ପାସ୍ ମାର୍କ, ମିନିମମ୍ ପାସ୍ ମାର୍କ କହିଲେ ଆମେ 33% ବୋଲି ଆମେ ସମସ୍ତେ ଜାଣିଛେ ଯେଉଁଟା ଅଛି, ସେଥିରେ ଯଦି ପାସ୍ କରୁନାହାନ୍ତି ତାହେଲେ ଦ୍ୱିତୀୟ ବର୍ଷକୁ ତାଙ୍କୁ ସୁଯୋଗ ଦିଆଯିବ ନାହିଁ।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବାରମ୍ବାର ଆମେ ଦେଖୁଛୁ ଯେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ, ସଂସ୍କାର ଆଣିବା ପାଇଁ ଅନେକ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ଏହି ପଦକ୍ଷେପରେ ଆଜି ଆଉ ଗୋଟିଏ ପଦକ୍ଷେପ ମଧ୍ୟ ଯୋଡ଼ି ହୋଇଛି।
ନିହାତି ଭାବରେ ଅପୂର୍ବ, ସଂସ୍କାର ପରେ ସଂସ୍କାର ଆସୁଛି ଏବଂ ଉଚ୍ଚଶିକ୍ଷା ଭଳି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି। କିନ୍ତୁ ଏହା କେତେ ଦୂର ଫଳପ୍ରଦ ହେବ ତାହା ତ ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ଇଏ ପାଖାପାଖି 2016ରୁ ଆମେ ଶୁଣି ଆସୁଛୁ ଯେ ପ୍ରଥମ ବର୍ଷରେ ପରୀକ୍ଷା କରାଯିବ। କାରଣ ଯେତେବେଳେ ପ୍ରଥମ ବର୍ଷରେ ଯୁକ୍ତ ଦୁଇ ଆଡ଼ମିସନ୍ କରିଥାନ୍ତି ଛାତ୍ରଛାତ୍ରୀମାନେ, ଯେହେତୁ ସେମାନେ ଜାଣିଥାନ୍ତି ଯେ ପ୍ରଥମ ବର୍ଷର ପରୀକ୍ଷାରେ କୌଣସି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଏବଂ ସେମାନଙ୍କୁ ଅଟୋମେଟିକ୍ ପ୍ରମୋସନ୍ ମଧ୍ୟ ମିଳିବ ଦ୍ୱିତୀୟ ବର୍ଷ ପାଇଁ, ସେଥିପାଇଁ ପାଠପଢ଼ାରୁ ସେମାନେ କ୍ଷାନ୍ତ ରୁହନ୍ତି ଏବଂ ବିଭିନ୍ନ କୁପଥଗାମୀ ମଧ୍ୟ ହୋଇଥାନ୍ତି। ଏବଂ ୟାକୁ ଗୋଟିଏ ଷ୍ଟ୍ରିମଲାଇନ୍ କରିବା ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଚଳିତ ଶିକ୍ଷାବର୍ଷରୁ ଏ ପ୍ରକ୍ରିୟାକୁ ଲାଗୁ କରାଯିବ। ଯେଉଁମାନେ 33%ରୁ କମ୍ ମାର୍କ ରଖିବେ ପ୍ରଥମ ବର୍ଷରେ, ସେମାନଙ୍କୁ କ୍ଲାସ୍ ପ୍ରମୋସନ୍ ଦିଆଯିବନି ଦ୍ୱିତୀୟ ବର୍ଷକୁ ଯିବା ପାଇଁ। ଏବଂ ଦ୍ୱିତୀୟ ସୁଯୋଗ ଯାହା ଆପଣ କହୁଥିଲେ ଯେ ମେ ମାସ ଶେଷ ସପ୍ତାହରେ କରାଯିବ, ଦ୍ୱିତୀୟ ସୁଯୋଗ ରୂପେ ତାଙ୍କୁ ଦିଆଯିବ। କିନ୍ତୁ ଅପୂର୍ବ, ବଡ଼ କଥା ହେଉଛି ବର୍ତ୍ତମାନ ଯେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଯେତେବେଳେ ପରୀକ୍ଷା ଦେବେ ପ୍ରଥମ ବର୍ଷ ପରୀକ୍ଷା, ସେ ପ୍ରଥମ ବର୍ଷ ପରୀକ୍ଷାଟି କିଭଳି କରାଯିବ? ଆଜି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଦ୍ୱିତୀୟ ବର୍ଷ ଢାଞ୍ଚାରେ ପ୍ରଥମ ବର୍ଷ ପରୀକ୍ଷା କରାଯିବ ଏବଂ ପରୀକ୍ଷା କରିବ କିଏ? ପରୀକ୍ଷା କରିବେ ସମ୍ପୃକ୍ତ କଲେଜର ଅଧିକାରୀମାନେ ବା ସମ୍ପୃକ୍ତ କଲେଜ ପରୀକ୍ଷା କରିବ। କିନ୍ତୁ ଶିକ୍ଷାବିତ୍ଙ୍କ ମତରେ ଯଦି ଦେଖିବା, ତାହେଲେ ଯେଉଁଭଳି ଭାବେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷା ବା ଆନୁଆଲ୍ ଏକ୍ଜାମ୍ କରାଯାଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, ସେଇଭଳି ଯଦି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଥମ ବର୍ଷ ପରୀକ୍ଷା କରାଯାଇଥାନ୍ତା, ତାହେଲେ ହୁଏତ ଏହାର ଇମ୍ପାକ୍ଟ ଅଧିକ ରହିପାରିଥାନ୍ତା। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଯେହେତୁ ଗୋଟିଏ ଷ୍ଟ୍ରିମଲାଇନ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରଥମ ବର୍ଷରେ ଯେଉଁଭଳି ଭାବେ କଡ଼ାକଡ଼ି ପାଠପଢ଼ା କରିବେ ପିଲାମାନେ, ପାଠପଢ଼ା ପ୍ରତି ମନୋନିବେଶ କରିବେ ଏବଂ ରେଜଲ୍ଟ ଯେମିତି ଦ୍ୱିତୀୟ ବର୍ଷରେ ଭଲ ହେବ ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ପ୍ରଥମ ବର୍ଷରୁ ଏ ପ୍ରକ୍ରିୟା ପାଠ ସହିତ ପିଲାଙ୍କୁ ବାନ୍ଧି ରଖିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ତେବେ ଜଗଦୀଶ, ଏହା ମଧ୍ୟ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଯେ ଶିକ୍ଷାବିତ୍ ପ୍ରଶ୍ନ ଏହା ମଧ୍ୟ ଉଠାଉଛନ୍ତି ଯେ ପୂର୍ବରୁ ଆପଣ ଦେଖିଥିବେ ସପ୍ତମ ବୋର୍ଡ ପରୀକ୍ଷା ମଧ୍ୟ ଥିଲା, କିନ୍ତୁ କ'ଣ ହେଲା, ଯେହେତୁ ସ୍କୁଲ ବୋର୍ଡ ପରୀକ୍ଷା ପରିଚାଳନା କଲା, ତେଣୁ କୁହାଗଲା ଚେୟାର ବେଞ୍ଚ ସମସ୍ତେ ପାସ୍ ହେଇଗଲେ। ଯଦି ଏଠି କଲେଜ ମଧ୍ୟ ପରିଚାଳନା କରୁଛି ପ୍ରଥମ ବର୍ଷ, ତାହେଲେ ସବୁ ପିଲା ତ ପାସ୍ ହେଇଯିବାର ସମ୍ଭାବନା ଅଛି, କାରଣ ଗୋଟେ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ପ୍ରେସର ମଧ୍ୟ ଅଭିଭାବକମାନେ ସ୍ଥାନୀୟ ପକାଇ ପାରନ୍ତି।
ବିଲକୁଲ। ହଁ, ନିହାତି ଭାବରେ ଅପୂର୍ବ, ମୁଁ ଆପଣଙ୍କ ସହିତ ଏକମତ ଏଇଥିପାଇଁ ହେବି, କାରଣ ଯେତେବେଳେ ଆମେ ଦେଖିଛେ ଯେ ଯେଉଁ CCTV ଲାଗିଲା, ଆପଣ ଗତ ବର୍ଷ ଦେଖିଥିବେ ଏକ୍ଜାମ୍ ସେଣ୍ଟର ଗୁଡ଼ିକରେ CCTV ଲାଗିଲା। CCTV କାହିଁକି ଲାଗିଲା? ତା ପଛର ଗୋଟିଏ କାରଣ ହେଉଛି ଯେ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ ରହୁଛି ବା ବିଭିନ୍ନ ଅଞ୍ଚଳରେ ଯେଉଁ କଲେଜ ଗୁଡ଼ିକ ରହୁଛି, ଜୁନିୟର କଲେଜ, ସେସବୁ କଲେଜର ଅଧିକାରୀମାନେ ନିଜ କଲେଜର କିଭଳି ରେଜଲ୍ଟ ଭଲ ହେବ ସେଥିପାଇଁ ମଧ୍ୟ ଖୁଲମ ଖୋଲା କପି ଦେଉଛନ୍ତି ଏବଂ ସେଥିପାଇଁ ମଧ୍ୟ ଯେଉଁ ଫାକଲ୍ଟି ମାନେ ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି ଯେ ମିନିମମ୍ କିଭଳି ଭାବେ ଛାତ୍ରମାନେ ପାସ୍ କରିଯିବେ ବା ଛାତ୍ରୀମାନେ ପାସ୍ କରିଯିବେ। ଏବଂ ୟାକୁ ଚେକ୍ କରିବା ପାଇଁ CCTV ଲଗାଗଲା। ସେଇଭଳି ଭାବେ ଯଦି ଦେଖିବା, ତାହେଲେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, କଲେଜ ଯେତେବେଳେ ପରୀକ୍ଷା ପରିଚାଳନା କରିବ ତ ନିହାତି ଭାବରେ ଏହା ହିଁ ଦ୍ୱନ୍ଦ୍ୱ ଉଠିବ, ଏହା ହିଁ ପ୍ରଶ୍ନ ଉଠିବ ଯେ ତାର କେତେ ଦୂର ବୈଧତା ରହୁଛି ଏବଂ ଏହା କେତେ ଶୃଙ୍ଖଳିତ ଭାବରେ ହେଉଛି। କାରଣ ଏଥିରେ ଯେତେବେଳେ ଫାକଲ୍ଟି ମାନେ ସମ୍ପୃକ୍ତ ରହିବେ, ସେମାନେ ତ ନିହାତି ଭାବରେ ଚାହିଁବେ ଯେ 33% ଉପରେ ତାଙ୍କର ସମସ୍ତ ପରୀକ୍ଷାର୍ଥୀମାନେ ପରୀକ୍ଷାରେ ପାସ୍ କରିଛନ୍ତି। ତ ୟାକୁ କିଭଳି ଚେକ୍ କରାଯିବ, ୟାକୁ କିଭଳି ପରୀକ୍ଷଣ କରାଯିବ, ତାହା ହିଁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ରହୁଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ ଦୀର୍ଘ ଦିନ ବ୍ୟବଧାନ ପରେ ଯେଉଁଭଳି କୁହାଯାଉଛି CBSE ଢାଞ୍ଚାରେ ପାଠ୍ୟକ୍ରମ କରାଗଲା, CBSE ଢାଞ୍ଚାରେ ପରୀକ୍ଷା କରାଗଲା ଏବଂ CBSE ଢାଞ୍ଚାରେ ମଧ୍ୟ ବର୍ତ୍ତମାନ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରଥମ ବର୍ଷରୁ ଛାତ୍ରଛାତ୍ରୀଙ୍କ ଉପରେ କଡ଼ା ନଜର ରଖିବାକୁ ଚେଷ୍ଟା କରାଯାଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ। ତେବେ ଏହାର ଫଳପ୍ରଦ କେତେ ମିଳୁଛି, ଏହା ସୁଫଳ କେତେ ମିଳୁଛି ଏବଂ ଦ୍ୱିତୀୟ ବର୍ଷରେ ଯେଉଁ ପରୀକ୍ଷା ଫଳ ହାର କମିଯାଉଛି, ସେଥିରେ କେତେ ସୁଧାର ଆସୁଛି ତାହା।
ଆଉ ଗୋଟେ ବଡ଼ କନଫ୍ୟୁଜନ ଜଗଦୀଶ, ଏହା ମଧ୍ୟ ଆସୁଛି, ପ୍ରଥମ ସୁଯୋଗ ଦିଆଯିବ ଫେବୃଆରୀ ମାସରେ, ଦ୍ୱିତୀୟ ସୁଯୋଗ ଦିଆଯିବ ମେ ମାସରେ। ତେବେ କେତେ କୋର୍ସକୁ ନେଇକି ପରୀକ୍ଷା କରାଯିବ? କାରଣ ଫେବୃଆରୀ ମାସ ସୁଦ୍ଧା ସବୁ କୋର୍ସ ସରିନଥାଏ, ପୁଣି ମେ ମାସ ସୁଦ୍ଧା ବି ସବୁ କୋର୍ସ ପ୍ରାୟତଃ ଶେଷ ହୋଇଥାଏ। ତ ପ୍ରଥମ ପରୀକ୍ଷା ଯେଉଁଟା କରାହେବ, କେତେ ପରସେଣ୍ଟ କୋର୍ସକୁ ନେଇ କରାଯିବ? ସେଭଳି କିଛି ଦ୍ୱନ୍ଦ୍ୱ ଦୂର କରୁଛନ୍ତି ମନ୍ତ୍ରୀ ମହୋଦୟ?
ଦେଖନ୍ତୁ, ପ୍ରଥମ ବର୍ଷ ପରୀକ୍ଷା ସମ୍ପୂର୍ଣ୍ଣ କୋର୍ସକୁ ନେଇ କରାଯିବ, କିନ୍ତୁ ଏହାର ଏପର୍ଯ୍ୟନ୍ତ କୌଣସି ମଡାଲିଟି ଯେହେତୁ ଆସିନାହିଁ, ତେଣୁକରି ଆମକୁ ସେ ବିଷୟରେ ଆଉ ଅଧିକ କିଛି ଆଲୋଚନା କରିବାର ସୁଯୋଗ ମଧ୍ୟ ନାହିଁ।
ଆଚ୍ଛା,
କିନ୍ତୁ ଏତିକି କୁହାଯାଇପାରେ, ଯେହେତୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପରୀକ୍ଷା ଯେଉଁଭଳି ଢାଞ୍ଚାରେ ହେଉଛି, ପ୍ରଥମ ବର୍ଷର ପରୀକ୍ଷା ସେଇଭଳି ଢାଞ୍ଚାରେ ହେବ ବୋଲି ମନ୍ତ୍ରୀ କହିଛନ୍ତି, ତ ନିହାତି ଭାବରେ କୁହାଯାଇପାରେ ଯେ ପ୍ରଥମ ବର୍ଷର ସମସ୍ତ କୋର୍ସକୁ ନେଇ ପ୍ରଥମ ବର୍ଷର ଆନୁଆଲ ପରୀକ୍ଷା କରାଯିବ। କିନ୍ତୁ ଯେତେବେଳେ ରେମିଡ଼ିଆଲ କ୍ଲାସ୍ କରାଯିବ, ଅର୍ଥାତ୍ ଯେଉଁମାନେ ପ୍ରଥମ ଆଟେମ୍ପ୍ଟରେ ଫେବୃଆରୀ 15ରୁ 29 ତାରିଖ ପର୍ଯ୍ୟନ୍ତ, ଯଦି ଏପର୍ଯ୍ୟନ୍ତ ଡେଟ୍ ଫିକ୍ସ ହେଇନି, ସେଇ ଯେଉଁ ତାରିଖ ଭିତରେ କରାଯିବ, ସେ ତାରିଖ ପ୍ରଥମ ସୁଯୋଗରେ ଯେଉଁମାନେ 33%ରୁ କମ୍ ମାର୍କ ରଖିବେ, ସେମାନଙ୍କ ପାଇଁ କୁହାଯାଉଛି ଯେ ଗୋଟେ ରେମିଡ଼ିଆଲ କ୍ଲାସ୍ କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କୁ କେମିତି ବୁଷ୍ଟଅପ୍ କରାଯିବ, ଛାତ୍ରଛାତ୍ରୀମାନଙ୍କୁ କିଭଳି ଅଧିକ ଦକ୍ଷ କରାଯିବ ଏବଂ ଯେଉଁଭଳି ଭାବେ ସେମାନେ 33%ରୁ ଅଧିକ ମାର୍କ ରଖିପାରିବେ ସେଥିପାଇଁ କ୍ଲାସ୍ କରାଯିବ। ତ ଏଇ ଯେଉଁ ଖରା ଛୁଟିରେ କିଭଳି କ୍ଲାସ୍ କରାଯିବ ଏବଂ କଲେଜ କର୍ତ୍ତୃପକ୍ଷ ସେଥିପାଇଁ କ'ଣ ବ୍ୟବସ୍ଥା କରିବେ ଏବଂ ଛାତ୍ରଛାତ୍ରୀଙ୍କୁ ପଢ଼େଇବେ କିଏ, ଦାୟିତ୍ୱରେ କିଏ ରହିବେ, ତାହା ହିଁ ଗୋଟେ ବଡ଼ ପ୍ରଶ୍ନ ଉଠିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ମଧ୍ୟ କ୍ଲିଅର ହୋଇଯିବ। ଏବଂ ମେ ଶେଷ ସପ୍ତାହରେ ଯେଉଁ ଦ୍ୱିତୀୟ ସୁଯୋଗ ଦିଆଯିବ, ସେ ସୁଯୋଗକୁ ନେଇକି ମଧ୍ୟ ଦେଖିବାର ଅଛି ଯେ ପରୀକ୍ଷା ପରିଚାଳନା କିଭଳି କରାଯାଉଛି। ଏବଂ ଦ୍ୱିତୀୟ ସୁଯୋଗ, ଆଉ ଗୋଟିଏ କଥା, ଯେତେବେଳେ ମନ୍ତ୍ରୀଙ୍କୁ ଆମେ ପଚାରିଥିଲୁ ଯେ ଦ୍ୱିତୀୟ ସୁଯୋଗରେ ଯଦି ପାସ୍ ନ କରନ୍ତି ତାହେଲେ କ'ଣ କରାଯିବ, ତ ସେ କହିଥିଲେ ଯେ ଦ୍ୱିତୀୟ ସୁଯୋଗରେ ଆମେ ଚେଷ୍ଟା କରୁଛୁ ସମସ୍ତ ପରୀକ୍ଷାର୍ଥୀଙ୍କୁ ପାସ୍ କରିବୁ।
କରାଯିବ।
ଅର୍ଥାତ୍ କେଉଁଠି ନା କେଉଁଠି ଆମେ ଦେଖିପାରିବା, ଯେହେତୁ କଲେଜ କରୁଛି, ତ ଅର୍ଥାତ୍ ଏଇଠି ଗୋଟେ ସୁଯୋଗ ରହୁଛି ଯେ କଲେଜ ଅଧିକାରୀମାନେ ନିହାତି ଭାବରେ ଚାହିଁବେ ଯେ ଦ୍ୱିତୀୟ ସୁଯୋଗରେ ଆମର ସମସ୍ତ
ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ଚାହିଁବେନି ଯେ ନିଜ ପିଲା ପ୍ରଥମ ବର୍ଷରେ ଫେଲ୍ ହୁଅନ୍ତୁ, କାରଣ କ୍ରେଡିବିଲିଟି ମଧ୍ୟ ନଷ୍ଟ ହେବ।
ବିଲକୁଲ ହଁ, ଯେଉଁମାନେ ପ୍ରଥମ ବର୍ଷରେ ପ୍ରଥମ ଆଟେମ୍ପ୍ଟରେ ପାସ୍ କରିନଥିବେ, ସେମାନେ ହୁଏତ ଦ୍ୱିତୀୟ ଆଟେମ୍ପ୍ଟରେ ପାସ୍ ହେଇଯାଇ ପାରନ୍ତି। ଇଏ ଗୋଟିଏ ସୁଯୋଗ ରହୁଛି। କିନ୍ତୁ ଶିକ୍ଷାବିତ୍ଙ୍କ ମତ ଯାହା ଆପଣ କହୁଥିଲେ ଏବଂ ଯାହା କହିବା କଥା ଯେ ନିହାତି ଭାବରେ ଯଦି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାକୁ ପରିଚାଳନା କରିଥାନ୍ତା, ତାହେଲେ ନିହାତି ଭାବରେ ଦ୍ୱିତୀୟ ବର୍ଷର ରେଜଲ୍ଟ ଉପରେ ଏହାର ଫଳପ୍ରଦ ହୋଇଥାନ୍ତା।
ଏହା ଅଧିକ ଫଳପ୍ରଦ ହୋଇଥାନ୍ତା ଏବଂ ଯେଉଁ ଲକ୍ଷ୍ୟ ରଖିଛି ତାହା ଅଧିକ ଶାଣିତ ଭାବେ ସାଧିତ ହୋଇପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି, ଯିଏକି ନେଇ ପୁରା ଅପଡେଟ୍ ଦେଉଥିଲେ।